ଆଜି ପବିତ୍ର ଶ୍ରୀରାମ ନବମୀ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ଜନ୍ମୋତ୍ସବ ଲାଗି ସାରା ଦେଶ ଗହ ଗହ। ଅଯୋଧ୍ୟାନୁ ନେଇକରି ଅନୁଗୁଳ ସବୁଠାନେ ରାମମୟ। ଦେଶ ସାଙ୍ଗେ ରାଜ୍ୟର କେତନି ମନ୍ଦିରେ ଗହଲ ଚହଲ। ରାମଲାଲାଙ୍କର ଦର୍ଶନ କରବାର କି ଅଯୋଧ୍ୟାନେ ଲାଗିଛେ ଜୋର ଭିଡ଼। ଆଜି ସ୍ୱତନ୍ତ୍ର ରୀତିନୀତିନେ ଚାଲିଛେ ପୂଜାପାଠ। ଶ୍ରୀରାମ ନବମୀ ଲାଗି ତିହାର ମାହୋଲ ଦେଖବାର କେ ମିଲିଛେ ରାଜ୍ୟର ଭିନ୍ନ ଭିନ୍ନ ସହରେ। ସହରେ ଥିବାର ମା ବଙ୍ଗବାସୁଳି ମନ୍ଦିର ପ୍ରାଙ୍ଗଣରେ ଥିବାର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ମନ୍ଦିରେ ରୀତିନୀତି ହିସାବେ ପୂଜାପାଠ କରାଯାଉଛେ। ଆର ଆଡ଼େ ସମ୍ବଲପୁରରେ ଭିଡ଼ ଜୋରଦାର ଚାଲିଛେ ରାମନବମୀର ଧୁମ୍।
ପୁଣ୍ଡରୀକାକ୍ଷ।
ତେବେ ରାଜ୍ୟର ଭିନ୍ନ ଭିନ୍ନ ରାମ ମନ୍ଦିର ବନେ ସୁନ୍ଦର କରି ସଜା ହେଇଛେ। ତାର ସାଙ୍ଗେ ରାମ ମହାପ୍ରଭୁଙ୍କର ଜନ୍ମଦିନ କେ ବଡ଼େ ଔଷଧ ଉଷ୍ଣାକିର ସାଙ୍ଗେ ମନଉଛେ ପୁରା ଦେଶ। ଆଜି ରାମମୟ ହେଇଛେ ପୁରା ପରିବେଶ। ଚାରିଆଡ଼େ ଜୟ ଶ୍ରୀ ରାମର ନାରା ଥି ପୁରା ଗର୍ଜୁଛେ ପରିବେଶ। ତାର ସାଙ୍ଗେ ସମ୍ବଲପୁରରେ ସ୍ୱତନ୍ତ୍ରତା ଦେଖବାର କେ ମିଲିଛେ। ବନେ ଧୁମଧାମ ଥି ମନା ହେସି ସମ୍ବଲପୁରରେ ଶ୍ରୀରାମ ନବମୀ। ର୍ୟାଲି ହେସି, ଶ୍ରୀରାମଙ୍କର ଧ୍ୱନି ନେ ଗର୍ଜିସି ପୁରା ପରିବେଶ ଆର୍ ଗୁଟେ ତିହାର ମାହୋଲ ବି ଦେଖବାର କେ ମିଲସି। ଖାଲି ସମ୍ବଲପୁର ନାଇଁ ସେ ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ଶ୍ରୀରାମ ନବମୀ କେ ବନେ ଧୁମଧାମ ଥି ମନା ହେଇଛେ। ଭିନ୍ନ ଭିନ୍ନ ଜାଗାନେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାହେଇଛେ, ର୍ୟାଲିର କାର୍ଯ୍ୟକ୍ରମ କରାହେଇଛେ। ଆର୍ ରାମଙ୍କର ଧ୍ୱନି ନେ ଗର୍ଜୁଛେ ପୁରା ପରିବେଶ। ଯାହା ସ୍ୱତନ୍ତ୍ର ରୀତିନୀତି ରହିଛେ ଆଜିର ଦିନେ ସେ ଉପରେ ଭିଲ ପୂଜା ପାଠ କରାହଉଛେ। ମହାପ୍ରଭୁ ରାମକୁ ସବୁ ଜାଗାନେ ପୂଜା ପାଠ କରାହେବାର ସାଙ୍ଗେ ସ୍ୱତନ୍ତ୍ର ରୀତିନୀତି ନେ ସବୁ ରକମର କାର୍ଯ୍ୟକ୍ରମ ଚାଲୁଥିବାର ଦେଖବାର କେ ମିଲିଛେ। ଭିନ୍ନ ଭିନ୍ନ ମନ୍ଦିର ମାନକେ ଭକତଙ୍କର ଭିଡ଼ ଦେଖବାର କେ ମିଲିଛେ। ମହାପ୍ରଭୁ ରାମଙ୍କର ଆଜ ହଉଛେ ଜନ୍ମଦିନ, ତାଙ୍କୁ ଦର୍ଶନ କରବା ଲାଗି ରାମ ମନ୍ଦିର ମାନକେ ଭକତ और ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛେ। ବନେ ଶ୍ରଦ୍ଧାର ସାଙ୍ଗେ ସେମାନେ ମନ୍ଦିର କେ ଆସିକରି ମହାପ୍ରଭୁଙ୍କୁ ଦର୍ଶନ କରିକିରି ଯାଉଛନ୍। ଆଜି ପବିତ୍ର ଶ୍ରୀରାମ ନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ଜନ୍ମୋତ୍ସବ ଲାଗି ସାରା ଦେଶ ଚଳଚଞ୍ଚଳ।
ନ୍ୟୁଜଟା କରିବା।
ଅଯୋଧ୍ୟାନୁ ନେଇକରି ସମ୍ବଲପୁର ସହର ସବୁଠାନେ ରାମମୟ। ଦେଶ ସାଙ୍ଗେ ରାଜ୍ୟର ସବୁ ମନ୍ଦିର ମାନକେ ଗହଲି ଚହଲି ଦେଖବାର୍ କେ ମିଲୁଛେ। ରାମଲାଲାଙ୍କର ଦର୍ଶନ କରବାର କେ ଅଯୋଧ୍ୟାନେ ଭିଡ଼ ବନେ ଭିଡ଼ ଦେଖବାର କେ ମିଲୁଛେ। ଆଜି ସ୍ୱତନ୍ତ୍ର ରୀତିନୀତି ନେ ଭିନ୍ନ ଭିନ୍ନ ରାମ ମନ୍ଦିରେ ପୂଜା ପାଠ ଚାଲିଛେ। ଶ୍ରୀରାମ ନବମୀ ଲାଗି ଉତ୍ସବର ମାହୋଲ ଭିନ୍ନ ଭିନ୍ନ ଜାଗାରେ ଦେଖବାର କେ ମିଲୁଛେ। ସେନ୍ତା ଭଦ୍ରକ ସହର ନେ ଥିବାର ମା ବଙ୍ଗବାସୁଳି ମନ୍ଦିର ପ୍ରାଙ୍ଗଣ ନେ ଥିବାର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ମନ୍ଦିରେ ରୀତିନୀତି ହିସାବେ ପୂଜା ପାଠ କରାଯାଉଛି।
ନ୍ୟୁଜଟା କରିବା।
ରାମନବମୀ ଲାଗି ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କେ ବିଲ କଡ଼ାକଡ଼ି ହେଇଛେ। ଭକତ ମାନେ କେନ୍ତି କରି ସୁତର ବାତରତେ ଆସିକରି ମହାପ୍ରଭୁ ରାମକୁ ଦର୍ଶନ କରିବେ ସେ ଉପରେ ଭିଲ ଗୁରୁତ୍ୱ ଦିଆଯାଉଛେ। ଖାସ କରି ସମ୍ବଲପୁର କଥା ଯଦି କହମା, ସମ୍ବଲପୁରରେ ରାମନବମୀ କେ ନେଇକରି କଡ଼ା ବ୍ୟବସ୍ଥା ଦେଖବାର କେ ମିଲୁଛେ। ସୁରକ୍ଷା ବ୍ୟବସ୍ଥା କେ କଡ଼ାକଡ଼ି କରାଯାଇଛେ। ପୁରା ସହର ଜଗିଛେ ପୁଲିସ ଫୋର୍ସ। ତାର ସାଙ୍ଗେ ରାମନବମୀର ଯେନ୍ ର୍ୟାଲି ରହିଛେ, ଯେନ୍ କାର୍ଯ୍ୟକ୍ରମ ରହିଛେ, ସୁତର ବାତରତେ ସର୍ବା ତାର ଉପରେ ଭିଲ ଗୁରୁତ୍ୱ ଦିଆଯାଇଛି।
ନ୍ୟୁଜଟା କରିବା।
ତେବେ ସମ୍ବଲପୁରରେ କେନ୍ତା ଚାଲିଛେ ରାମନବମୀ କାର୍ଯ୍ୟକ୍ରମ ସେ ବାବଦେ ଯାହା ସୂଚନା ଦେବାର ଲାଗି ସମ୍ବଲପୁର ବ୍ୟୁରୋ ଚିଫ୍ ମଳୟ ଭୋଇ ଆମ ସାଙ୍ଗେ ଯୋଡ଼ି ହେଇଛନ୍। ମଳୟ, ସବୁବେଳେ ସମ୍ବଲପୁର ରାମନବମୀର ଚିତ୍ର ଟିକେ ଭିନେ ଥିସି, ନିଆରା ଥିସି ଆର୍ ସମ୍ବଲପୁର ରାମନବମୀ ସବୁବେଳେ ଚର୍ଚ୍ଚା ନେ ରହିସି। ଏ ବଛର ରାମନବମୀ କେନ୍ତା ଚିତ୍ର ଦେଖୁଛନ୍, ସୁରକ୍ଷା ବ୍ୟବସ୍ଥା କେନ୍ତା ରହିଛେ, ତାର ସାଙ୍ଗେ ଭକତ ଆର୍ ଶ୍ରଦ୍ଧାଳୁ ମାନଙ୍କର ମହାପ୍ରଭୁ ରାମକୁ ଦର୍ଶନ କରବାର ଚିତ୍ର କେନ୍ତା ରହିଛେ?
ଦେଖ ନୀତିଶ୍ରୀ, ଆମର ସବୁ ଅର୍ଗସର ସବୁ ଦର୍ଶକ ଆପଣଙ୍କ ବିଲ୍ ଅନେକ ଅନେକ ଶୁଭେଚ୍ଛା ପବିତ୍ର ଶ୍ରୀରାମ ନବମୀର। ତ ଆଜ ଯେତେବେଳେ ଶ୍ରୀରାମ ନବମୀ ରହିଛି, ଆମେ ଦେଖୁଛୁ ସମ୍ବଲପୁର ବ୍ରୁକ୍ସିଲ ଯେନ୍ ରହିছে ରାମ ମନ୍ଦିର, ସକାଳୁ ସକାଳୁ ଭକତମାନଙ୍କର ଭିଡ଼ ଜମୁଛେ ରାମ ଭଗବାନକେ ଦର୍ଶନ କରବାର ଲାଗି। ଏ ଭିତରେ ଆମେ ଦେଖୁଥିବେ ଆପଣ ଚିତ୍ର ଯେ ପ୍ରଭୁ ରାମଙ୍କର ଦେଖୁନ୍ ଦର୍ଶନ କରୁଥିବେ ଯେ ଦେଖମା ଯେତେବେଳେ ଆଜି ରାମନବମୀ ରହିছে ତ ପୁରାପୁରି ସମ୍ବଲପୁର ସହର।
ଉତ୍ସବ ମୁଖର ହେଇ ଉଠିଛେ। ଏଇ ଭିତରେ ଆଉ କିଛି ସମୟ ପରେ ପାଖାପାଖି 5:30 6 ବଜିନୁ ଶ୍ରୀରାମ ଜନ୍ମୋତ୍ସବ ସମିତି ପକ୍ଷରୁ ବିରାଟ ଭବ୍ୟ ଶୋଭାଯାତ୍ରା ବାହାର କରାଯିବା। ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଜୟନ୍ତୀ ଅବସର ଥିନ୍ ପୁରା ସହର ପରିକ୍ରମା କରବା। ସେଥି ବହୁତଟେ ତୋରଣ ମାନେ ଭିନ୍ନ ଭିନ୍ନ ପ୍ରକାର ରହିଛେ ପ୍ରଭୁ ଶ୍ରୀରାମଙ୍କର ତାଙ୍କର ଜନ୍ମୋତ୍ସବକେ ନେଇକରି। ତାର ସାଙ୍ଗେ ପାଖାପାଖି 30ନୁ ଅଧିକା ସାଂସ୍କୃତିକ ଦଳ ରାଜ ତଥା ରାଜ୍ୟ ବାହାରୁ ଆସିକରି ସେଥିରେ ସାମିଲ ହେଇଛନ୍। ତ ଏଇ ସବୁ ଭିତରେ ଆମେ ଦେଖମା ଯେ ଗୋଟେ ଆଡ଼େ ଏତେବେଳେ ଏତେ ବଡ଼ ଆୟୋଜନ ହେଇଛେ, ତ ଏଇ ସବୁକେ ଦୃଷ୍ଟିରେ ରଖି ସମ୍ବଲପୁର ପୋଲିସ ବି ଗୋଟେ ପ୍ରକାର ବଡ଼ ତିଆରି କରିଛେ। ପୁରା ସମ୍ବଲପୁର ସହର ପାଖାପାଖି 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏନ୍ତାକି ସମ୍ବେଦନଶୀଳ ଅଞ୍ଚଳମାନଙ୍କୁ ଡ୍ରୋନ୍ କ୍ୟାମେରା, CCTV camera ଲଗାଯାଇଛି। 365 ଡିଗ୍ରୀର କ୍ୟାମେରା ବି ଗୋଟେ ପ୍ରକାର ପାଖାପାଖି 10ଟା ଜାଗାରେ ଖଞ୍ଜାଯାଇଛି, ଯେନ୍ ଯାନ୍ତା ଦ୍ୱାରା କି ଯେନ୍ ବିରାଟ ଶୋଭାଯାତ୍ରା ହେବା ବା ରାମନବମୀ ଯେତେବେଳେ ଆଜି ରହିଛି, ଇ ଅବସର ଦିନ କୌଣସି ପ୍ରକାର ଅଘଟଣ ନାଇଁ ଘଟୁ, ସେଟାକେ ନେଇକରି ପୁରାପୁରି ପୋଲିସ ତିଆରି ରହିছে। ପୋଲିସ ପ୍ରତି ସମୟ ଥିନ୍ ତନ୍ତନ କରି ଯାଞ୍ଚ କରୁছে। 2 ଦିନ ଆଗରୁ ଫ୍ଲାଗ ମାର୍ଚ୍ଚ କରିଥିଲା, ଗଲାକାଲ ବ୍ରିଫ କରିଥିଲା। ଏଚ୍ ପୁରାପୁରି ସହର ତିନ ପୋଲିସ ଜଗିକି ରହିଛି। ଇହାଦେ ଯେତେବେଳେ ଆମେ ସମ୍ବଲପୁର ବ୍ରୁକ୍ସିଲ ରାମ ମନ୍ଦିର ରହିଛୁ, ସକାଳୁ ଦେଖୁଛୁ ପୂଜା ଅର୍ଚ୍ଚନା ଚାଲିছে। ପଚରିକି ବୁଝମା ଅଛନ୍ ଇନର ପୂଜକ, କେନ୍ତା କାଣା ସବୁ ରହିଛେ, ମାହୋଲ ରହିଛେ, କେନ୍ତା କାଣା ପୂଜା ପାଠ କରାଯାଉଛି। ଆଉ ଦେଖୁଛୁ ଆଜ୍ଞା, ଆଜ ପବିତ୍ର ଶ୍ରୀରାମ ନବମୀ ରହିଛି, ଦେଖୁଛୁ ସକାଳୁ ଲୋକଙ୍କର ଭିଡ଼ ତ ବହୁତ ଜମଲାନ, ଏବେ ବି ଲୋକ ଆସୁଛନ୍, ଗୋଟେ ଗୋଟେ ଦର୍ଶନ କରୁଛନ୍।
ଗୋଟେ ଗୋଟେ ଆସୁଛନ୍ତି।
କେନ୍ତା କାଣା ସବୁ ରହିଛି କାର୍ଯ୍ୟକ୍ରମ?
ସକାଳ ସକାଳ ଭୋରୁ 4ଟାରୁ ଖୋଲାରା ମନ୍ଦିର, 5ଟାରେ ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ପରେ ଆମର ସେ ଅଭିଷେକ, ଶ୍ରୀକୃଷ୍ଣ ରାମଚନ୍ଦ୍ରଙ୍କର ଜନ୍ମାଭିଷେକରେ ଅଭିଷେକ ଆଉ ହବନ ହେଲା। ମହିଳା ସମିତି ମାନେ ସବୁ ଆମର ପରାୟଣ କଲେ। ସେ 7-9 ଦିନ ତାକୁ ପରାୟଣ କରୁଥିଲେ, ଆଜି ତାଙ୍କର ସମାପ୍ତ ହେଲା। ବର୍ତ୍ତମାନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ହେବ, ସନ୍ଧ୍ୟାରେ ଭଜନ ସନ୍ଧ୍ୟା ହେବ ଆଉ 8ଟାରେ ପ୍ରସାଦ ସେବନ ସମସ୍ତେ। ହଁ, ଆଳତି ବି ଅଛି, ମହାଆଳତି।
ଦେଖୁଥିବେ ଯେ ଯେନ୍ ହିସାବରେ ରଖୁଥିଲେ ପ୍ରତିକ୍ରିୟା ଯେ ଦିନ ତମାମ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଇନ ହଉଛେ, ଆରି ଭିତରେ ସନ୍ଧ୍ୟା ତିନ ଆଳତି ହେବା, ଲୋକ ପ୍ରସାଦ ବି ଦିଆଯିବା, ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ବି ହେବା। କିନ୍ତୁ ଆପଣ ଦେଖୁଥିବେ ଯେ ଗୋଟେ ଆଡ଼େ ଗୋଟେ ପ୍ରକାର ପ୍ରସ୍ତୁତି ଚାଲିଛି।
ସମ୍ବଲପୁରନୁ ଆମେ ଚିତ୍ର ଦେଖୁଛୁ, ମହାପ୍ରଭୁ ରାମଙ୍କର ଆଜି ହଉଛେ ଜନ୍ମଦିନ, ସେଥିର୍ଲାଗି ବନେ ଔଷଧ ଉଷ୍ଣାକି ସମ୍ବଲପୁରରେ ଭିଲ୍ ଦେଖବାର୍କେ ମିଲିଛେ।
ତ ଇ ସବୁ ଦେଖୁଥିବା ଆଉ।
ଭକତମାନେ ଆସିକରି ମହାପ୍ରଭୁ ରାମଙ୍କର ଦର୍ଶନ କରବାର ସାଙ୍ଗେ ଯାହା ନୀତିକାନ୍ତି ରହିଛେ ସେ ହିସାବେ ପୂଜା ପାଠ ଚାଲିଛେ। ଆଜ ବେଲବୁଡ଼ା ମହାଆଳତି ଅଛେ, ମହାଆଳତି ଉତାରୁ ପ୍ରସାଦ ସେବନ ଭିଲ୍ ଭକତମାନଙ୍କ ଲାଗି ବ୍ୟବସ୍ଥା କରାଯାଇଛେ। ସବିଶେଷ ସୂଚନା ଦଉଥିଲେ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ମଳୟ ଭୋଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ଲାଗି।